ସିନିୟର ଛାତ୍ରୀଙ୍କୁ ଜୁନିୟର ଛାତ୍ରଙ୍କ ଦୁଷ୍କର୍ମ। କଲେଜ ଟଏଲେଟ୍ ଭିତରେ କୁକର୍ମ କଲା। ପୀଡ଼ିତାଙ୍କୁ ଫୋନ୍ କରି ବଟିକା ଯାଚିଲା। ଏଭଳି ଅଭାବନୀୟ ଘଟଣା ଘଟିଛି ଦକ୍ଷିଣ ବେଙ୍ଗାଲୁରୁର ଏକ ଘରୋଇ ଇଞ୍ଜିନିୟରିଂ କଲେଜରେ। ଜଣେ ସିନିୟର ଛାତ୍ରୀଙ୍କୁ ପୁରୁଷ ଟଏଲେଟ୍ ଭିତରେ ଜୁନିୟର ଛାତ୍ର ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ଆଉ ଘଟଣାରେ ଜଣେ 21 ବର୍ଷୀୟ ଇଞ୍ଜିନିୟରିଂ ଛାତ୍ରଙ୍କୁ ଗିରଫ କରାଯାଇଛି। ପୁଲିସ କହିଛି ଯେ ଜୀବନ ଗୌଡ଼ା ନାମକ ଏହି ଅଭିଯୁକ୍ତ କଲେଜରେ ଷଷ୍ଠ ସେମିଷ୍ଟାର ଛାତ୍ର। ପୀଡ଼ିତା କରିଥିବା ଅଭିଯୋଗ ମୁତାବକ, ଜୀବନ ଓ ସିଏ ପରସ୍ପରକୁ ପ୍ରାୟ 3 ମାସ ହେଲା ଜାଣିଥିଲେ। ଉଭୟ ସମାନ ସେମିଷ୍ଟରର ଶିକ୍ଷାର୍ଥୀ ଥିଲେ। କିନ୍ତୁ ଜୀବନ ଫେଲ୍ ହୋଇଯିବାରୁ ସେ ପୀଡ଼ିତାଙ୍କ ଜୁନିୟର ହୋଇଯାଇଥିଲା। ତଥାପି ସେମାନଙ୍କ ମଧ୍ୟରେ ଯୋଗାଯୋଗ ରହିଥିଲା। ଘଟଣା ଦିନ ମଧ୍ୟାହ୍ନ ଭୋଜନ ବିରତି ସମୟରେ ଜୀବନ ତାକୁ ଅନେକ ଥର ଫୋନ କରି କଲେଜର ସପ୍ତମ ମହଲାକୁ ଡାକିଥିଲା। ପୀଡ଼ିତା ସେଠାରେ ପହଞ୍ଚିବାରୁ ଜୀବନ ତାଙ୍କୁ ଜୋର ଜବରଦସ୍ତ ଚୁମ୍ବନ କରିବାକୁ ଚେଷ୍ଟା କରିଥିଲା। ଜୀବନଠାରୁ ପିଛା ଛଡ଼େଇ ପୀଡ଼ିତା କଲେଜର ଷଷ୍ଠ ମହଲାକୁ ପହଞ୍ଚି ଯାଇଥିଲେ। ହେଲେ ହଠାତ୍ ଜୀବନ ତାଙ୍କୁ ସେଠାରେ ଥିବା ପୁରୁଷ ଶୌଚାଳୟକୁ ଟାଣି ନେଇଥିଲା ଆଉ ଜୋର ଜବରଦସ୍ତ ଦୁଷ୍କର୍ମ କରିଥିଲା। ତେବେ କିଛି ସମୟ ପରେ ପୀଡ଼ିତାଙ୍କୁ ଫୋନ କରି ବଟିକା ଯାଚିଥିଲା ଜୀବନ। ଘଟଣା ପରେ ପୀଡ଼ିତା ତାଙ୍କର ଦୁଇ ସାଙ୍ଗକୁ ଏ ବିଷୟରେ କହିଥିଲେ। ପରେ ଘଟଣାର 5 ଦିନ ପରେ ପୁଲିସ ନିକଟରେ ଅଭିଯୋଗ ଦାୟର କରିଥିଲେ। ଏଫଆଇଆର ଅନୁଯାୟୀ, ଭାରତୀୟ ନ୍ୟାୟ ସଂହିତାର ଧାରା 64 ଅନୁଯାୟୀ ଜୀବନ ବିରୁଦ୍ଧରେ ମାମଲା ହୋଇଥିଲା। ତାଙ୍କୁ ବୁଧବାର ଦିନ ହେଫାଜତରେ ନିଆଯାଇଥିଲା। ପରେ ନ୍ୟାୟିକ ହେଫାଜତକୁ ପଠାଯାଇଛି। ତେବେ ପୋଲିସ ମୁତାବକ, ଯେଉଁ ମହଲାରେ ଘଟଣା ଘଟିଥିଲା ସେଠାରେ କୌଣସି ସିସିଟିଭି କ୍ୟାମେରା ନଥିଲା। ତେଣୁ ଘଟଣାର ପ୍ରମାଣ ସଂଗ୍ରହ କରିବାକୁ କଷ୍ଟକର ହୋଇପାରେ। ତଥାପି ଫୋରେନ୍ସିକ୍ ଏବଂ ଡିଜିଟାଲ ପ୍ରମାଣର ଆଧାରରେ ତଦନ୍ତ ଚାଲିଛି। Bureau report, OTV.